ସିଦ୍ଧା ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମତେ ଏହି ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଗୋଟେ ନୂଆ କାହାଣୀ ଆପଣମାନଙ୍କ ପାଖକୁ ନେଇକି ଆସିଛୁ। କାହାଣୀଟି ହେଉଛି ଉତ୍ତମ ସ୍ତ୍ରୀ ପାଇଁ ଭଗବାନଙ୍କୁ ପାଇଲେ।
ପଣ୍ଡିତେ, ଉତ୍ତମ ସ୍ତ୍ରୀ ପାଇଁ ଭଗବାନଙ୍କୁ ପାଇଲେ, ଏଇଟା ତ ସତ କଥା। ଯଦି ଉତ୍ତମ ସ୍ତ୍ରୀ ପାଇନଥାନ୍ତେ, ତାହେଲେ କ'ଣ ଭଗବାନଙ୍କୁ ପାଇନଥାନ୍ତେ?
ବହୁତ ବଢ଼ିଆ କଥା। ଆସନ୍ତୁ ଆଜ୍ଞା ଯାହା କହିଲେ ତା ଉପରେ ଆମେ ବିସ୍ତାର ଭାବରେ କଥାଟାକୁ ଶ୍ରବଣ କରିବା। ହରପାଲ ନାମକ ଜଣେ ଭକ୍ତ, ଯିଏକି ସଦାସର୍ବଦା ଭଗବାନଙ୍କର ପ୍ରତି ବିଶ୍ୱାସ ରଖନ୍ତି, ଭଗବାନଙ୍କର ପ୍ରତି ସମ୍ପୂର୍ଣ୍ଣ ଭାବରେ ସିଏ ସମର୍ପିତ ଥାଆନ୍ତି। ଭଗବାନଙ୍କର ଯେତିକି ବ୍ରତ ଉପବାସ ଅଛି ପ୍ରତିଟି ଉପବାସ କରନ୍ତି। ଏକାଦଶୀ ଠାରୁ ଆରମ୍ଭ କରି, ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି, ରାମନବମୀ, ରାଧାଷ୍ଟମୀ ପ୍ରତ୍ୟେକ ଉପବାସ କରନ୍ତି ଶ୍ରଦ୍ଧାପୂର୍ବକ। ଶ୍ରଦ୍ଧା ଯଦି ରହିବ ନାହିଁ ଆଜ୍ଞା, ଭଗବାନଙ୍କୁ ଆମେ ପାଇବା ନାହିଁ। ଶ୍ରଦ୍ଧା ହେଉଛି ମୂଳ। ଏବଂ ଏଇ ଜାଗାରେ ଆପଣମାନେ ଶ୍ରବଣ କରୁଛନ୍ତି ସେଇ କଥା, ମଣିଷର ଭାବନା ସେଇଭଳି ଭାବରେ ପରିବର୍ତ୍ତନ ହୁଏ ଆଜ୍ଞା ଖାଦ୍ୟ ହିସାବରେ। ଆମେ ଯଦି ସାତ୍ವಿକ ଆହାର ଗ୍ରହଣ କରିବା, ଆମ ମନ ଭିତରେ ସାତ୍ୱିକ ଭାବନା ଜାଗ୍ରତ ହେବ। ଏବଂ ଯେଉଁମାନେ ତାମସିକ ଖାଦ୍ୟ ଗ୍ରହଣ କରନ୍ତି, ସେଇମାନଙ୍କର ମନ ଭିତରେ ତାମସିକ ଭାବନା ଗ୍ରହଣ କରିବ। ଏବଂ ଇଏ ଯେଉଁ ତାମସିକ ଭାବନା ତା ଭିତରେ ଯେଉଁ ଗ୍ରହଣ ହେବ, ତାମସିକ ଭାବନା ଭିତରେ ସିଏ ଅସୁରତ୍ୱକୁ ପ୍ରାପ୍ତ କରିବ ଏବଂ ସାତ୍ୱିକ ଭାବନା ଭିତରେ ସିଏ ଦେବତ୍ୱକୁ ଲାଭ କରିବ। ହରପାଲ ପ୍ରତିଦିନ ଭଗବାନଙ୍କର ପ୍ରତି ସମର୍ପଣ ମନୋଭାବ ରଖନ୍ତି। ଭାଗବତରେ ତାର ଗୋଟେ ସୁନ୍ଦର ପଦ ଆସନ୍ତି ଆଜ୍ଞା, ପରମ ଆତ୍ମା ଭଗବାନ ସେ ସର୍ବ ହେତୁ ଚୈତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ହେଉଛନ୍ତି ପରମାତ୍ମା, ଭଗବାନ ହେଉଛନ୍ତି ନିର୍ଲେପ, କାହାରି ଭିତରେ ଭଗବାନ ଆବଦ୍ଧ ରୁହନ୍ତି ନାହିଁ ଏବଂ ଭଗବାନ ସବୁବେଳେ ଥାଆନ୍ତି, ସବୁଆଡ଼େ ଥାଆନ୍ତି ଆଜ୍ଞା। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମେ ଜାନା। ଭଗବାନ ସର୍ବବ୍ୟାପକ ଆଜ୍ଞା। ଜଳକୁ ଆପଣ ଯଦି ମାଠିଆରେ ରଖିବେ, ମାଠିଆର ଆକାର ଧାରଣ କରିବ। ଜଳକୁ ଆପଣ ଥାଳିଆରେ ଯଦି ଢାଳିବେ ଆଜ୍ଞା, ଥାଳିଆର ଆକାର ଗ୍ରହଣ କରିବ। ଜଳର ଯେମିତି କୌଣସି ଆକାର ନାହିଁ ଆଜ୍ଞା, ବସ୍ତୁକୁ ନେଇକରି ଜଳର ଆକାର ଥାଏ, ଠିକ୍ ସେମିତି ଭଗବାନ ହେଉଛନ୍ତି ସର୍ବବ୍ୟାପକ ଆଜ୍ଞା। ପୁଣି ବର୍ଣ୍ଣନା କଲି, ଯାବତ ତାକୁ ନ ଜାଣଇ ଏ ଜୀବ ଭବେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରପାଲଙ୍କର ବୟସ ହେଇଛି ଆଜ୍ଞା ବିବାହ ବୟସ, କିନ୍ତୁ ବିବାହ ହେବା ପାଇଁ ଚାହୁଁନାହାନ୍ତି। କାହିଁକିନା ମୁଁ ଯଦି ବିବାହ ହେବି, କେଉଁ ଭଳିଆ ଗୋଟିଏ ସ୍ତ୍ରୀ ମିଳିବ କେଜାଣି। ଭଲ ସ୍ତ୍ରୀ ମିଳିଲେ ତ ଗୃହସ୍ଥ ଜୀବନ ଠିକରେ ଚାଲିବ। ଯଦି ଭଲ ସ୍ତ୍ରୀ ମିଳିବ ନାହିଁ, ସତ କଥା ଆଜ୍ଞା, ସେଇମାନଙ୍କର ଘର ଗୃହସ୍ଥୀ ଠିକ୍ ଭାବରେ ଚାଲେ ଯଦି ଉତ୍ତମ ସ୍ତ୍ରୀଟିଏ ଆପଣ ପାଇଛନ୍ତି, ଉତ୍ତମ ଜୀବନ ସାଥୀଟିଏ ପାଇଛନ୍ତି ଆଜ୍ଞା। ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ କଥା। ଜୀବନ ରାସ୍ତା, ଗୃହସ୍ଥ ରାସ୍ତାକୁ ଠିକ୍ ଭାବରେ ନେବା ପାଇଁ ନାରୀ ହେଉଛି ତାର ପରିବାରର ସର୍ବସ୍ୱ। କାହିଁକିନା ନାରୀକୁ ଗୃହଲକ୍ଷ୍ମୀ ବୋଲିକିରି କୁହାଯାଏ। ଉତ୍ତମ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ ଆଜ୍ଞା, ସତ କଥା। ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା ଆଜ୍ଞା। ଉତ୍ତମ ସ୍ତ୍ରୀ ଯଦି ଆପଣଙ୍କର ଭାଗ୍ୟରେ ମିଳିଲା ନାହିଁ, ତାହେଲେ ଆପଣଙ୍କର ଜୀବନ ନରକ ହେଇଯିବ ଆଜ୍ଞା। ପ୍ରତିଦିନ ବଞ୍ଚିକିରି ମଧ୍ୟ ପ୍ରତି ମୁହୂର୍ତ୍ତରେ ଆପଣ ମରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା। ଏବଂ ଏଇ ଜାଗାରେ ହରପାଲଙ୍କର ଜଣେ ସାଙ୍ଗ ଅଛନ୍ତି, ସିଏ ଆସିକରି କହିଲେ, ହରପାଲ, ମୁଁ ଜଣକୁ ଏମିତି ଦେଖିଛି ଯାହାଙ୍କର କନ୍ୟା, ଯାହାଙ୍କର ଝିଅ ସଂକଳ୍ପ ନେଇଛି ପ୍ରତିଦିନ 1000 ସନ୍ଥକୁ ଯେଉଁ ପୁରୁଷ ଭୋଜନ କରେଇବାର ସଂକଳ୍ପ ନେବ, ସେଇ ବ୍ୟକ୍ତିକୁ ମୁଁ ବିବାହ ହେବି, ଅନ୍ୟ କାହାରିକୁ ବିବାହ ହେବି ନାହିଁ। କେତେ ବଡ଼ କଥା ଆଜ୍ଞା।
ସନ୍ଥ ହୃଦୟ ନବନୀତ ସମାନା। ସନ୍ଥର ହୃଦୟ ଲବଣୀ ଭଳିଆ କୋମଳ ଆଜ୍ଞା। ଏବଂ ଏଇ ଜାଗାରେ ହରପାଲ ଆନନ୍ଦ ହେଇଗଲେ, ଯେଉଁ ନାରୀ ଏତେ ବଡ଼ ସଂକଳ୍ପ ନେଇଛି ଯେ ପ୍ରତିଦିନ 1000 ସନ୍ଥକୁ ଭୋଜନ କରେଇବ, ତା ପାଇଁ ଆଉ ଲଗ୍ନ ଦେଖିବାର କୌଣସି ଦରକାର ନାହିଁ, ସେଇ ଝିଅର ପରିବାରକୁ ଦେଖିବା ମଧ୍ୟ କୌଣସି ଦରକାର ନାହିଁ। ହେ ବନ୍ଧୁ, ଯେତେ ଶୀଘ୍ର ହେବ ତା ସହିତ ମୋତେ ବିବାହ କରେଇ ଦିଅନ୍ତୁ। ବିବାହ ସରିଗଲା ଆଜ୍ଞା। ବିବାହ ଯେଉଁଦିନ ହେଲା ଆଜ୍ଞା, ତା ପରଦିନ ଠାରୁ ସେଇ ନାରୀ କହୁଛନ୍ତି, ସ୍ୱାମୀ ମୁଁ ସଂକଳ୍ପ କରିଛି ପ୍ରତିଦିନ 1000 ସନ୍ଥକୁ ଭୋଜନ କରେଇବି, ବର୍ତ୍ତମାନ ତାର ଆପଣ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ, ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଇଏ ହରପାଲ ଆଜ୍ଞା ଗୋଟିଏ ହେଉଛନ୍ତି ବହୁତ ବଡ଼ ପ୍ରତିପତ୍ତିଶାଳୀ, ତାଙ୍କ ପାଖରେ ବହୁତ ଧନ, ପୂର୍ବପୁରୁଷ ବହୁତ ଧନ ରଖିଛନ୍ତି ତାଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ସିଏ କୌଣସି କାମ କରୁନାହାନ୍ତି, ରୋଜଗାର ତାଙ୍କର କିଛି ନାହିଁ ଆଜ୍ଞା। ପୂର୍ବପୁରୁଷଙ୍କର ଯାହା ଅଛି ତା ଭିତରୁ ବେଶ ଖାଇବା ପିଇବା କୌଣସି ଅଭାବ ତାଙ୍କ ଘରେ ନାହିଁ। ସୁନ୍ଦର ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଲେ ଏବଂ ଅନ୍ୟମାନଙ୍କୁ ଦେବା ପାଇଁ ଆଜ୍ଞା ମନକୁ ପବିତ୍ର କରିବାର ଅଛି, ସହଜରେ ପକେଟରୁ ବାହାରିବନି। ମନ ପବିତ୍ର ଥିଲେ ଯାଇକରି ଅନ୍ୟମାନଙ୍କୁ ଆପଣ ଦେଇପାରିବେ। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଏ ମନ କର୍ମର ଆୟତେ, ଭ୍ରମଇ ଦୁଃଖ ସୁଖ ନୀତି।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ନିଜ ଘରେ ଯେତିକି ଥିଲା ଆଜ୍ଞା, ମନର ପବିତ୍ରତା ହେତୁ 6 ମାସ ପର୍ଯ୍ୟନ୍ତ ହଜାରେ ହଜାରେ ସନ୍ଥମାନଙ୍କୁ ଖାଇବା ପ୍ରଦାନ କଲେ। କିନ୍ତୁ ଧୀରେ ଧୀରେ ଧନ ସରି ଆସିଲା। ଆସିବ କେଉଁଠୁ? କିଛି ରୋଜଗାର ଥିଲେ ତ ଧନ ଆସିବ, ଆଉ କିଛି ନାହିଁ ଆଜ୍ଞା। ଧୀରେ ଧୀରେ ସରିବା ଆରମ୍ଭ ହେଲା। କିନ୍ତୁ ଧନୀ ଘର ଲୋକଙ୍କ ପାଖକୁ ଯାଇକି ଋଣ ମାଗିଲେ ହରପାଲ, ଭାଇ ମୁଁ ସନ୍ଥ ସେବା କରିବି, ମୋ ପାଖରେ ଧନ ହେଲେ ମୁଁ ତୋତେ ଫେରେଇ ଦେବି, ମୋତେ କିଛି ଋଣ ଦେଇଥା। ଲୋକ କିଛି ଋଣ ଦିଅନ୍ତି। ରାସନ ଦୋକାନକୁ ଯାଇ ଚିନି, ଚାଉଳ, ଅଟା, ଡାଲି, ବେସନ, ଚାଉଳ ଯାହା ହେବ ସବୁ ଜିନିଷ କିଣି ଆଣନ୍ତି ହରପାଲ। ସୁନ୍ଦର ଭାବରେ ସନ୍ଥମାନଙ୍କର ସେବା ଚାଲି। ତା ଭିତରେ ମଧ୍ୟ 2-3 ମାସ ଏମିତି ଚାଲିଲା। କିନ୍ତୁ ଯାହା ପାଖରୁ ଋଣ ନିଅନ୍ତି ଆଜ୍ଞା, ତାକୁ ଆଉ ଫେରାନ୍ତି ନାହିଁ। ଫେରେଇବେ କେମିତି ଆଜ୍ଞା? କେମିତି ଫେରେଇବେ? ରୋଜଗାର ଥିଲେ ସିନା ଫେରେଇବେ। କିଛି ଲୋକ ଋଣ ଦେବା ପାଇଁ ମନା କରିଦେଲେ। ଋଣ ଯେତେବେଳେ ଲୋକମାନେ ଦେବା ପାଇଁ ମନା କରିଦେଲେ ଆଜ୍ଞା, ହରପାଲ ବିଚାର କଲେ, କ'ଣ କରିବି କ'ଣ କରିବି। ସ୍ତ୍ରୀର କଥାକୁ ପରିପୂର୍ଣ୍ଣ କରିବା ପାଇଁ ଚଳିବ, ଏବଂ ସ୍ତ୍ରୀର କଥା ସହିତ ମୋର ମଧ୍ୟ ମତ ଅଛି, ମୋର ମଧ୍ୟ ଶ୍ରଦ୍ଧା ଅଛି। କିନ୍ତୁ ମନ ଭିତରେ ଟିକେ ଦୁଃଖ ଆସିଲା। ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୁଁ କ'ଣ ଏତେ ଅକର୍ମା ହେଇଗଲି, ମୋତେ କେହି ଋଣ ମଧ୍ୟ ଦେଉନାହାନ୍ତି, ଏବଂ ଧନ ନ ପାଇଲେ ମୁଁ ସନ୍ଥମାନଙ୍କର ସେବା କେମିତି କରିବି? ସନ୍ଥମାନେ ଅପେକ୍ଷା କରି ବସିଥିବେ, କାଲି ସକାଳୁ ମୋ ଘରେ ଆସିକିରି ଭୋଜନ କରିବେ, ମୁଁ ସେମାନଙ୍କୁ ଖାଲି ହାତରେ ଫେରେଇ ଦେବା କ'ଣ ଇଏ ପ୍ରଭୁ ଠିକ୍ ହେବ? ଏବଂ ସେଇ ଦଶା ଦେଖିବା ପୂର୍ବରୁ ଆପଣ ମୋ ଜୀବନ ନେଇଯାଆନ୍ତୁ ପ୍ରଭୁ, ମୋ ମନ ଭିତରେ ଦୁଃଖ ନାହିଁ। ମୁଁ ଯଦି ସନ୍ଥ ସେବା କରିପାରିଲି ନାହିଁ, ଇଏ ଜୀବନ ଥାଇକିରି ମଧ୍ୟ କ'ଣ ହେବ? ମନ ଭିତରେ ଦୁଃଖ ଆସିଲା, କିନ୍ତୁ କ'ଣ କରିବେ? ବିଚାର କଲେ ଚୋରି କରିବେ। ବାସ୍ ବାହାରି ପଡ଼ିଗଲେ ଚୋରି କରିବା ପାଇଁ। ଏବଂ ଯେତେବେଳେ ଚୋରି କରନ୍ତି, କ'ଣ ଚୋରି କରନ୍ତି ଆଜ୍ଞା? କାହା ରୋଷେଇ ଘରକୁ ପଶିଯିବେ ଏବଂ ରୋଷେଇ ଘରେ ଯେଉଁ ଅଟା, ଚାଉଳ, ଡାଲି, ଚିନି ଥିବ ଆଜ୍ଞା, ସେଇଟା ଚୋରି କରି ନେଇ ଆସନ୍ତି। କାହାର ଧନ ଟଙ୍କା ପଇସା ଚୋରି କରନ୍ତି ନାହିଁ। ଏବଂ ଲୋକେ ଜାଣିଗଲେ ଯେ କିଏ ଗୋଟେ ଏମିତି ଅଛି ଡାଲି ଚାଉଳ ଚୋରି କରି ନେଉଛି। ଶେଷରେ ସମସ୍ତଙ୍କ ଘରେ ସମସ୍ତେ ସତର୍କ ହେଇଗଲେ ଆଜ୍ଞା। ହରପାଲ ଆଉ ସେଇଟା ମଧ୍ୟ ଚୋରି କରିପାରିଲେ ନାହିଁ। ତାହେଲେ କ'ଣ କରିବେ, କ'ଣ କରିବେ? ଏବଂ ତା ଭିତରେ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଖାଇବା ଚାଲିଲା, ସନ୍ଥ ସଭା ସୁନ୍ଦର ଭାବରେ ଚାଲିଲା। ଏବଂ ଧନ ଆସିବ କେଉଁଠୁ ସେଇଟା ମନ ଭିତରେ ସବୁବେଳେ ଚାଲିଥାଏ। ଦରିଦ୍ର କାହାକୁ କୁହାଯାଏ ଆଜ୍ଞା? ଇଏ ହେଉଛି ମନର ଯେଉଁ ଭାବନା, ଇଏ ହେଉଛି ମନର ଯେଉଁ ପବିତ୍ରତା। ମୋ ଭାବେ ଚିତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଏଇ ଜାଗାରେ ନିଜର ସତ୍ୟକୁ ପାଳନ କରୁଛନ୍ତି। ସତ୍ୟର ଆଶ୍ରୟରେ ଯେଉଁମାନେ ଥାଆନ୍ତି ଆଜ୍ଞା, ସେଇମାନଙ୍କୁ ଆଶ୍ରୟ ଦିଅନ୍ତି କିଏ? ସ୍ୱୟଂ ଭଗବାନ। ସତ୍ୟର ଆଶ୍ରୟ ଯେଉଁମାନେ ଥାଆନ୍ତି। ସମସ୍ତେ ନିନ୍ଦା କଲେ ଆଜ୍ଞା, ଋଣ ଲାଗିଲେ ହରପାଲ ଋଣ ପରିଶୋଧ କରିପାରୁନାହାନ୍ତି, ଚୋରି କଲେ, ତା ଭିତରେ ମଧ୍ୟ ତାଙ୍କୁ ନିନ୍ଦା ଆସିଲା। ସମଗ୍ର ନିନ୍ଦା ଅପବାଦକୁ ସହ୍ୟ କରୁଛନ୍ତି, ତଥାପି ମଧ୍ୟ ସନ୍ଥ ସେବାକୁ ଏଡ଼େଇ ଦେଉନାହାନ୍ତି। ମନ ଭିତରେ ବିଚାର କଲେ, ରାସ୍ତାରେ ଜଗିବି, ଯେଉଁ ଲୋକମାନେ ଧନ ଆଣିକିରି ଆସୁଥିବେ ତାଙ୍କଠାରୁ ଧନ ଛଡ଼େଇକିରି ସନ୍ଥ ସେବା କରିବି। ବାহ, ସନ୍ଥ ସେବାର କେତେ ବଡ଼ ପ୍ରତିଜ୍ଞା! ସନ୍ଥମାନଙ୍କୁ ସେବା କରିବା, ସନ୍ଥମାନଙ୍କର କୃପା ପ୍ରାପ୍ତ କରିବା, ଇଏ ହେଉଛି ବହୁତ ବଡ଼ କଥା ଆଜ୍ଞା। ହରପାଲ ନିଜ ମନ ଭିତରୁ ସେଇ ସତ୍ୟକୁ କେବେ ବି ଛାଡ଼ି ନାହାନ୍ତି। ମନ ଭିତରେ ସେଇ ସଂକଳ୍ପ ନେଇଛନ୍ତି ମାନେ ତାକୁ ପୁରା କରିବେ ହିଁ କରିବେ। ସେଇଟା ଦରକାର ପଡ଼ିଲେ ଚୋରି କରିବାକୁ ପଡ଼େ, ଦରକାର ପଡ଼ିଲେ ଋଣ ଆଣିବାକୁ ପଡ଼େ, ଦରକାର ପଡ଼ିଲେ ରାସ୍ତାରେ ଲୋକମାନଙ୍କ ପାଖରୁ ସମ୍ପତ୍ତି ଲୁଣ୍ଠନ କରିବାକୁ ପଡ଼ୁ ପଛେ, କିନ୍ତୁ ମୋ ସନ୍ଥ ସେବାକୁ ଛାଡ଼ିବି ନାହିଁ। ଶେଷରେ ରାସ୍ତାରେ ଯାଉଥିବା ଲୋକମାନଙ୍କ ପାଖରୁ ଆଜ୍ଞା ଧନ ଚୋରି କଲେ। ଏବଂ କେଉଁ ଲୋକମାନଙ୍କ ପାଖରୁ ଚୋରି କଲେ ଆଜ୍ଞା? ଯେଉଁମାନଙ୍କ ପାଖରେ ଧନ ଅଛି ଏବଂ ଧନ ସେମାନଙ୍କ ପାଖରେ ଅଛି ସିନା, ହେଲେ ଅନ୍ୟମାନଙ୍କୁ ଦବାର ଇଚ୍ଛା ନାହିଁ, ସେଇମାନଙ୍କ ପାଖରୁ ଧନ ଚୋରି କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ମଧ୍ୟ ସେଇଭଳିଆ ଅନେକ ଲୋକ ଅଛନ୍ତି। ପାଖରେ ଧନ ଥିବ, ଚାହିଁଲେ ସେମାନେ ଗୋଟିଏ ଗୋଟିଏ ଭଗବାନଙ୍କର ଅନୁଷ୍ଠାନ କରିପାରିବେ, ଗୋଟିଏ ଗୋଟିଏ ମନ୍ଦିର ନିର୍ମାଣ କରିପାରିବେ, କିନ୍ତୁ ଦେବେ ନାହିଁ ଆଜ୍ଞା। ସେଇଭଳିଆ ଲୋକମାନଙ୍କର ଘରକୁ ବାଛି ବାଛିକିରି ହରପାଲ ଯାଇକିରି ସମ୍ପତ୍ତି ଚୋରି କରିକିରି ତାକୁ ମଧ୍ୟ ସନ୍ଥ ସେବାରେ ଲଗେଇଲେ। ଅନ୍ୟପଟରେ ଭଗବାନ ଆଉ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଆରେ ଇଏ ହରପାଲ ଏତେ ସାଧୁ ସନ୍ଥମାନଙ୍କର ସେବାରେ ମନ ଦେଇଛି, ତାଙ୍କୁ ମୁଁ ନିଶ୍ଚିତ ଭାବରେ କୃପା କରିବି। ଭଗବାନ ହେଉଛନ୍ତି କୃପାଳୁ, ଭଗବାନ ହେଉଛନ୍ତି ଜନରକ୍ଷକ ଆଜ୍ଞା। ଏବଂ ଇଏ ଯେଉଁ ଭଗବାନଙ୍କର କୃପା ହରପାଲଙ୍କର ପ୍ରତି, ଭଗବାନ ବିଚାର କଲେ ଆଜି ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିପାରିବି ନାହିଁ, ହରପାଲକୁ ନିଶ୍ଚିତ ଭାବରେ ମୁଁ ଦର୍ଶନ ଦେବି। ମୁଣ୍ଡରେ ପଗଡ଼ି ମାରିଲେ, ଗୋଟେ ସାହୁକାର ବେଶକୁ ଧାରଣ କରିଛନ୍ତି, ଗୋଟିଏ ବଡ଼ ଠେଙ୍ଗା ହାତରେ ଅଛି। ହାତରେ ଆପଣ ଦେଖିବେ ଆଜ୍ଞା, ଯେଉଁମାନେ ଜମିଦାର ମାଲିକ ଏଇଭଳିଆ ଥାଆନ୍ତି, ସେଇମାନେ ସୁନାର ଅଳଙ୍କାର ଗୁଡ଼ିକ ଦି ହାତରେ ପିନ୍ଧିଥାନ୍ତି ଆଜ୍ଞା। ଗଳାରେ ମଧ୍ୟ ସୁନାର ଅଳଙ୍କାର, ମୋଟା ମୋଟା ଅଳଙ୍କାର ସବୁ। ଯେମିତି ଆମର କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ରଥ ଉପରେ ଆଜ୍ଞା ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ ହୁଅନ୍ତି, ଆମ ବଡ଼ ଠାକୁର ସିଏ କ'ଣ କମ୍ ଶାନ୍ତ? ଆହା, ଏଇଭଳିଆ ଶାନ୍ତ କ'ଣ ଦୁନିଆରେ ଅଛନ୍ତି? ଭଗବାନ ଦ୍ୱାରକାଧୀଶ ବର୍ତ୍ତମାନ ସେଇଭଳିଆ ଭାବରେ ଆଜ୍ଞା ଗୋଟେ ଶାନ୍ତ ଭାବରେ ପ୍ରସ୍ତୁତ ହେଇଗଲେ। ବିଭିନ୍ନ ଅଳଙ୍କାର ପିନ୍ଧିଛନ୍ତି, ଢେର ଅଳଙ୍କାର ପିନ୍ଧିଛନ୍ତି। ସମଗ୍ର ଅଙ୍ଗୁଳିରେ ଆଜ୍ଞା ମୁଦ୍ରିକା ଗୁଡ଼ିକ ପିନ୍ଧିଛନ୍ତି ପ୍ରଭୁ। ଗଳାରେ ଚଉସରୀ ମାଳ, ଅଣ୍ଟାରେ ପୁଣି ରତ୍ନର ଘାଗୁଡ଼ି ପିନ୍ଧିଛନ୍ତି, ପାଦରେ ପୁଣି ରତ୍ନର ନୂପୁର ପିନ୍ଧିଛନ୍ତି। ସୁନ୍ଦର ଭାବରେ ଯେତେବେଳେ ସୁସଜ୍ଜିତ ହେଇଗଲେ, ଦେବୀ ରୁକ୍ମିଣୀ କହୁଛନ୍ତି, ସ୍ୱାମୀ କୁଆଡ଼େ ଆପଣ ଇଏ ସେଠ ଭାବରେ କୁଆଡ଼େ ବାହାରିଲେ? ଦେବୀ ରୁକ୍ମିଣୀ, ମୋର ଗୋଟେ ଭକ୍ତ ଅଛି ଏବଂ ସେଇ ଭକ୍ତ ଚୋରି କରିକିରି ସମସ୍ତଙ୍କୁ ଖାଇବାକୁ ଦିଏ ସନ୍ଥମାନଙ୍କୁ, କାହିଁକିନା ସନ୍ଥମାନଙ୍କର ହୃଦୟ ଭିତରେ ମୁଁ ସଦାସର୍ବଦା ବିରାଜମାନ କରିଥାଏ। କାହିଁକିନା ସନ୍ଥମାନେ ମୋର ଗୁଣାନୁବାଦ କରନ୍ତି, ସନ୍ଥମାନେ ହେଉଛନ୍ତି ମୋର ପ୍ରିୟ, ସନ୍ଥମାନେ ହେଉଛନ୍ତି ମୋର ଆତ୍ମା, ସନ୍ଥମାନେ ହେଉଛନ୍ତି ମୋର ହୃଦୟ। ସନ୍ଥମାନଙ୍କ ପାଇଁ ମୁଁ କିଛି ବି କରିପାରେ ଏବଂ ଯେଉଁମାନେ ସନ୍ଥମାନଙ୍କର ସେବାରେ ଲାଗିଯାଆନ୍ତି ସେଇମାନଙ୍କ ପାଇଁ ମଧ୍ୟ ମୁଁ କିଛି ବି କରିପାରେ। ଦେବୀ ରୁକ୍ମିଣୀ କହିଲେ, ସ୍ୱାମୀ ଆପଣ ଖାଲି ଏକା ଯିବେ? ସେଇଭଳିଆ ଗୋଟେ ଭକ୍ତକୁ ଦେଖିବା ପାଇଁ ମୋର ମଧ୍ୟ ଆଗ୍ରହ ହେଉଛି। ଭଗବାନ ସିଧାସଳଖ କହିଦେଲେ, ଦେବୀ ରୁକ୍ମିଣୀ, ତମେ ସବୁଦିନ ଯେତିକି ଅଳଙ୍କାର ପିନ୍ଧ, ଆଜି ତମକୁ ବହୁତ ଅଳଙ୍କାର ପିନ୍ଧିବାକୁ ପଡ଼ିବ, କାହିଁକି ନା ମୋର ଭକ୍ତ ହରପାଲ ତୁମକୁ ଲୁଣ୍ଠନ କରିବ, ଯେତିକି ଅଳଙ୍କାର ଅଛି ସବୁ ଅଳଙ୍କାର ସିଏ ନେବ ଏବଂ ଅଳଙ୍କାର ଦେଖିକିରି ତମ ପ୍ରତି ଯେଉଁ ଭାବନା ତାର ଆସିବ ସେଇଟା ମୋତେ ଦେଖିବା ଦରକାର। ସୁନ୍ଦର ଭାବରେ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହେଇଗଲେ ପ୍ରଭୁ। ଆସୁଛନ୍ତି ଆଜ୍ଞା। ଦୂରରୁ ଯେତେବେଳେ ହରପାଲ ଦେଖିଦେଲେ, ଆନନ୍ଦରେ ବର୍ତ୍ତମାନ ନାଚିବା ଆରମ୍ଭ କରିଦେଲେ। ଯାହା ବି ହଉ, ମୋର 8 10 ବର୍ଷ 15 ବର୍ଷର ବର୍ତ୍ତମାନ ଯୋଗାଡ଼ ହେଇଗଲା। ବାସ୍, ଇଏ ଦୁଇ ଜଣଙ୍କୁ ମୁଁ ଯଦି ଲୁଟିକିରି ଯଦି ତାଙ୍କର ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ନେଇଯିବି, 10-15 ବର୍ଷ ପର୍ଯ୍ୟନ୍ତ ଆଉ ମୋତେ ଚୋରି କରିବାକୁ ପଡ଼ିବ ନାହିଁ। ଏତେ ଅଳଙ୍କାର ଏମାନେ ପିନ୍ଧିଛନ୍ତି। ମନ ଆନନ୍ଦ ହେଇଗଲା। ମନ ଆନନ୍ଦ ଯେତେବେଳେ ହେଇଗଲା ଆଜ୍ଞା, ସେହି ସମୟରେ ଯେତେବେଳେ ଭଗବାନ ଆସୁଛନ୍ତି, ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦଙ୍କର ସ୍ୱରୂପକୁ ଦର୍ଶନ କରି ଯେତେବେଳେ ମନ ଆନନ୍ଦ ହେଇଗଲା, ହରପାଲ ସେହି ସମୟରେ ଭଗବାନ ଦ୍ୱାରକାଧୀଶ ଏବଂ ଦେବୀ ରୁକ୍ମିଣୀଙ୍କୁ ଦେଖିକିରି କହୁଛନ୍ତି, ଜୟ ଶ୍ରୀକୃଷ୍ଣ। ଏହି ସମୟରେ ଭଗବାନ କୃଷ୍ଣ ଗୋଟେ ଅଲଗା କଥା କହିଲେ, ଆରେ ତମେ ସେଇ ଗାଁର ନା କେଉଁ ଗାଁର? ମୁଁ ଶୁଣିଛି ଏଇ ଜାଗାରେ ଗୋଟିଏ ଲୋକ ଅଛି ଯିଏକି ଚୋରି କରୁଛି। ତମେ ରାସ୍ତାରେ ରହିକିରି ଲୋକମାନଙ୍କୁ ଚୋରି କରୁଛ, ମୁହଁରେ ଜୟ ଶ୍ରୀକୃଷ୍ଣ କହୁଛ। ଭଗବାନଙ୍କର କଥାରେ ଟିକେ ଦୁଃଖ ଲାଗିଲା ହରପାଲକୁ। ଆରେ ଇଏ ବ୍ୟକ୍ତି ଏତେ ନାସ୍ତିକ, ମୁଁ ଜୟ ଶ୍ରୀକୃଷ୍ଣ କହିଲା ପରେ କୃଷ୍ଣଙ୍କର ନାଁ ମଧ୍ୟ ଉଚ୍ଚାରଣ କଲା ନାହିଁ। ମୁଁ ଭାବୁଥିଲି ଏତେ ସୁନ୍ଦର ଅଳଙ୍କାରରେ ସୁସଜ୍ଜିତ ହେଇଛି, ୟାର ଗୋଟିଏ ମୁଦ୍ରିକା ହେଲେ ଛାଡ଼ିଦେବି, କିନ୍ତୁ ଗୋଟିଏ ମୁଦ୍ରିକା ମଧ୍ୟ ଛାଡ଼ିବି ନାହିଁ, ସମଗ୍ର ଅଳଙ୍କାର ୟାର ଚୋରି କରିବି। ସେଇ ସମୟରେ ଆଜ୍ଞା ଭଗବାନ କହୁଛନ୍ତି, ଭାଇ ଏଇଠି ଗୋଟେ ହରପାଲ ବୋଲିକିରି କେହି ଜଣେ ଅଛି, ଆମେ ଶୁଣିଛୁ ସିଏ ହେଉଛି ବଡ଼ ଚୋର, କିନ୍ତୁ ତାର ଦର୍ଶନ କରିବା ପାଇଁ ଆମ ମନ ଭିତରେ ଟିକେ ଇଚ୍ଛା ହେଉଛି। ଏହି ସମୟରେ ହରପାଲ କହୁଛନ୍ତି, ଚୋରକୁ ଦେଖିଲେ ତମର କ'ଣ ହେବ? ମୁଁ ତା ଘର ଚାଲ ତମକୁ ଦେଖେଇଦେବି। ଠିକ୍ ଅଛି। କିନ୍ତୁ ସେଇ ଜାଗାରେ ଆଜ୍ଞା ଭଗବାନ କହୁଛନ୍ତି, ନା ନା, ଆମେ ଏତେ ଅଳଙ୍କାର ପିନ୍ଧିଛୁ, ଆମେ ତାକୁ ଲୁଚିକିରି ଦେଖିବା ପାଇଁ ଚାହୁଁଛୁ। ତା ସମ୍ମୁଖକୁ ଗଲେ ସିଏ ତ ସବୁ ଅଳଙ୍କାର ଆମର ଚୋରି କରି ନେଇଯିବ। ଆମର ଏ ଯେଉଁ ଅଳଙ୍କାର ଅଛି ସମଗ୍ର ଅଳଙ୍କାରକୁ ଚୋରି କରି ନେଇଯିବ, ଏବଂ ଅଳଙ୍କାରକୁ ଚୋରି ନେଇଗଲେ ଆମର ବହୁତ ବଡ଼ ଅସୁବିଧା ହେଇଯିବ। ଏହି ସମୟରେ ହରପାଲ କହୁଛନ୍ତି, ଠିକ୍ ଅଛି, ସେଇ ଚୋର ହାତରୁ ତମେ ଯଦି ବଞ୍ଚିବା ପାଇଁ ଚାହୁଁଛ ମୋତେ କିଛି ଧନ ଦିଅ। ଭଗବାନ କହିଲେ, ଧନ କ'ଣ କରିବ? ଭଗବାନ ଯେଉଁ ଧନ ଦିଅନ୍ତି ଆଜ୍ଞା ସିଏ ହେଉଛି ନିର୍ମଳ ଧନ। କହିଲେ, ମୁଁ ସନ୍ଥମାନଙ୍କର ସେବା କରିବି, ସନ୍ଥମାନଙ୍କୁ ଭୋଜନ କରେଇବି, ତାପରେ ମୁଁ ଏଠିକି ଆସିବି ଏବଂ ଗୋଟେ ନିଛାଟିଆ ରାସ୍ତା ଦେଖିକି ମୁଁ ତୁମକୁ ଜଙ୍ଗଲ ପାରି କରେଇଦେବି, ଆଉ ତମେ ସେଇ ଚୋର ହାତରେ ପଡ଼ିବ ନାହିଁ। ଭଗବାନ କହିଲେ ଠିକ୍ ଅଛି। ଭଗବାନ କିଛି ଧନ ଦେଇଦେଲେ। ସେଇ ଧନରେ ସିଏ ଯାଇକିରି ସାଧୁସନ୍ଥମାନଙ୍କର ଭୋଜନର ଜିନିଷ କିଣିକିରି ତା ସ୍ତ୍ରୀକୁ କହିଲା, ଦେବୀ ମୁଁ ବର୍ତ୍ତମାନ ଯାଉଛି 10-15 ବର୍ଷର ସନ୍ଥମାନଙ୍କର ସେବା କରିବା ପାଇଁ ଧନ ଯୋଗାଡ଼ କରିବାର ଅଛି, ତମେ ସମସ୍ତଙ୍କୁ ଭୋଜନ କରେଇ ଦିଅ। ହେ ସୁଧୀବୃନ୍ଦ, ଗୋଟିଏ କଥାକୁ ଆପଣ ମନେ ରଖିବେ, ମନ ଯେତିକି ଖରାପ ଥାଉ ନା କାହିଁକି, ଯଦି ଆମେ ସନ୍ଥମାନଙ୍କର ପ୍ରତି ସବୁବେଳେ ଯଦି ଅନୁପ୍ରାଣିତ ହେଇକିରି ରହିବା, କାଳେ ହୁଏତ ଭଗବାନଙ୍କର ଆମ ପ୍ରତି କୃପା ଆସିଯିବ। ସୁନ୍ଦର ପଦ ଲେଖିଲେ, ଗୁରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦେଇ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି ଜୀବନ ଥାଉଁ ସେ ମରନ୍ତି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଗୋରୁମାନଙ୍କୁ, ବ୍ରାହ୍ମଣମାନଙ୍କୁ ଏବଂ ବିପ୍ରମାନଙ୍କୁ ଭୋଜନ ନ ଦେଇକିରି ଯେଉଁମାନେ ଭୋଜନ କରନ୍ତି ଆଜ୍ଞା, ସେଇ ବ୍ୟକ୍ତି ନର୍କଗାମୀ ହେଇଥାଏ। ପ୍ରଭୁଙ୍କୁ ଏବଂ ଦେବୀ ରୁକ୍ମିଣୀଙ୍କୁ ନେଇକିରି ଯାଉଛନ୍ତି। ଅଗନା ଅଗନି ବନସ୍ତ ଭିତରେ ଆଜ୍ଞା ନିଜର ରୁଦ୍ର ରୂପ ପରିପ୍ରକାଶ କରେଇଲେ, କହୁଛନ୍ତି ହେ ମୂର୍ଖ, ମୋର ପ୍ରଭୁଙ୍କର ଦିବ୍ୟ ନାମକୁ ତୁ କୀର୍ତ୍ତନ ମଧ୍ୟ କଲୁ ନାହିଁ, ତୋ ଶରୀରରେ ଯେତିକି ଅଳଙ୍କାର ଅଛି ସବୁ ଅଳଙ୍କାର ଖୋଲିକିରି ମୋ ଆଗରେ ରଖ। ଏଇ ଜାଗାରେ ଭଗବାନ ଭୟଭୀତ ହେଉଛନ୍ତି, କିନ୍ତୁ ଦେବୀ ରୁକ୍ମିଣୀଙ୍କୁ ଯେତେବେଳେ ଦେଖିଲେ ରୁକ୍ମିଣୀ ଭୟଭୀତ ହେଉନାହାନ୍ତି, କାହିଁକି ନା ଜାଣିଛନ୍ତି ଭକ୍ତକୁ କୃପା କରିବା ପାଇଁ ପ୍ରଭୁ ଆସିଛନ୍ତି। ଭଗବାନ କହୁଛନ୍ତି, ଦେବୀ ରୁକ୍ମିଣୀ, ମୋ ଭକ୍ତ ଆଗରେ ତୁମକୁ ଭୟଭୀତ ହେବାକୁ ପଡ଼ିବ। ମୁଁ ଯେମିତି ଭୟରେ ଥରୁଛି ତମେ ମଧ୍ୟ ଭୟରେ ଥର। ଆଜ୍ଞା ଯେଉଁ ଭଗବାନଙ୍କୁ ଦେଖିଲେ ବଡ଼ ବଡ଼ ରାକ୍ଷସମାନେ ଭୟରେ ଭୟଭୀତ ହୁଅନ୍ତି ଆଜ୍ଞା, ଆଜି ସେଇ ପ୍ରଭୁ ଭକ୍ତକୁ କୃପା କରିବା ପାଇଁ ଦେବୀ ରୁକ୍ମିଣୀଙ୍କର ସହିତ ଭୟରେ ଥରିଲେ, ସବୁ ଅଳଙ୍କାର ଖୋଲିଲେ ଆଜ୍ଞା। ହାତରେ ଗୋଟେ ମୁଦ୍ରିକା ପିନ୍ଧିଛନ୍ତି। ଭଗବାନ କହିଲେ ଏଇଟା ଦେଇପାରିବି ନାହିଁ। ଏଇ ସମୟରେ ହରପାଲ କ'ଣ କଲେ ଆଜ୍ଞା, ସେଇ ମୁଦ୍ରିକାକୁ ଟାଣିକିରି ଯେତେବେଳେ ନେଉଛନ୍ତି, ଭଗବାନଙ୍କର ହାତକୁ ଧରି ପକେଇଲେ। ମୁଦ୍ରିକାକୁ ଯେତେବେଳେ ଭିଡ଼ୁଛନ୍ତି ଆଜ୍ଞା, ସେହି ସମୟରେ ଭଗବାନ ପ୍ରକଟ ହେଇଗଲେ ଏବଂ ଦେବୀ ରୁକ୍ମିଣୀ ମଧ୍ୟ ପ୍ରକଟ ହେଇଗଲେ, ନିଜର ସ୍ୱରୂପରେ ଆସିଗଲେ ଆଜ୍ଞା। ଦୃଢ଼ରେ ମଣିଷ ତରିଥାଏ ଆଜ୍ଞା ଏବଂ ମୂଢ଼ତାରେ ତରିଥାଏ। ଆଜି ହରପାଲ ମନ ଭିତରେ ସନ୍ଥ ସେବା କରିବାର ଯେଉଁ ଦୃଢ଼ତା, ତା ସ୍ତ୍ରୀର ମନ ଭିତରେ ଯେଉଁ ସଂକଳ୍ପ ଆଜି ଆଜ୍ଞା, ସେଇ ସଂକଳ୍ପ ଆଜି ଭଗବାନଙ୍କ ଦିବ୍ୟ ଦର୍ଶନ କରିଦେଲା। ହରପାଲ ଭଗବାନଙ୍କୁ ପ୍ରଣାମ ଜଣାଉଛନ୍ତି। ଆହେ କୃପାନିଧି କରୁଣା ବାରିଧି, ଅପରାଧ କର କ୍ଷମା, ଅଜ୍ଞାତରେ ମୋର ହେଲା ଅପରାଧ, ଅଜ୍ଞାତରେ ମୋର ହେଲା ଅପରାଧ, ତୁମେ ତ ସବୁରି ଆତ୍ମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣେଇଲେ ଆଜ୍ଞା। ଏହି ସମୟରେ ଭଗବାନ କହୁଛନ୍ତି, ଯାହା ମାଗିବୁ ମାଗ, ଇଏ ଯେତିକି ଧନ ତୁ ସବୁ ନେଇଯା। ହରପାଲ କହୁଛନ୍ତି, ପ୍ରଭୁ 10-15 ବର୍ଷ ଏଇଟା ଆରାମରେ ସାଧୁସନ୍ଥମାନଙ୍କର ସେବାରେ ଲାଗିଯିବ। ନା ନା ହରପାଲ, ସେଇଆ ନୁହଁ, ତୋର ଜୀବନ ଥିବା ପର୍ଯ୍ୟନ୍ତ ଏଇ ଧନ ସନ୍ଥ ସେବାରେ ଲଗେଇଲେ ମଧ୍ୟ ସରିବ ନାହିଁ। କାହିଁକିନା ଭଗବାନ ସବୁବେଳେ ଭକ୍ତକୁ କୃପା କରନ୍ତି ଆଜ୍ଞା। ଏବଂ ଏଇ ଜାଗାରେ ଭଗବାନଙ୍କର ଆଗରେ ହରପାଲ କହୁଛନ୍ତି, ପ୍ରଭୁ ଆପଣ ଏତିକି ଯଦି ମୋ ଉପରେ କୃପା କରିଛନ୍ତି, ତାହେଲେ ଏଇ ସଂକଳ୍ପ ମୋ ସ୍ତ୍ରୀ ପାଇଁ ମୁଁ କରିପାରିଛି। ପ୍ରଭୁ, ମୋ ସ୍ତ୍ରୀ ଯଦି ସଂକଳ୍ପ କରିନଥାନ୍ତେ ପ୍ରତିଦିନ ହଜାରେ ସନ୍ଥମାନଙ୍କୁ ଭୋଜନ କରିବି, ତାହେଲେ ମୁଁ ଏତେ କାମ କରିନଥାନ୍ତି, ଆପଣଙ୍କର ଦିବ୍ୟ ଦର୍ଶନ ହେଇନଥାନ୍ତା। ପ୍ରଭୁ ଯଦି କୃପା କରିବାର ଅଛି, ତାହେଲେ ଆପଣ ଚାଲନ୍ତୁ, ମୋ ସ୍ତ୍ରୀଙ୍କୁ ମଧ୍ୟ ଟିକେ ଦର୍ଶନ ଦେଇଦେବେ। ଭଗବାନ କ'ଣ କଲେ ଆଜ୍ଞା? ଗୋଟିଏ ଛୋଟ ରୂପ ନେଇଗଲେ। ଭଗବାନ ଯେତେବେଳେ ଛୋଟ ଶିଶୁ ରୂପ ନେଇଗଲେ ଆଜ୍ଞା, ଦେବୀ ରୁକ୍ମିଣୀ ମଧ୍ୟ ଛୋଟ ଶିଶୁ ରୂପ ନେଇଗଲେ। ଦୁଇ ଜଣଙ୍କୁ କାଖେଇକିରି ଆସୁଛନ୍ତି ଏବଂ ଏଇ ଜାଗାରେ ଡାକିଲେ ଆଜ୍ଞା, ହେ ଦେବୀ ବାହାରକୁ ଆସ, ଦେଖିବ କିଏ ଆସିଛନ୍ତି। ଏଇ ଜାଗାରେ ଭଗବାନଙ୍କର ଯେଉଁ ଶିଶୁ ରୂପ ଦେଖିଦେଲେ ଆଜ୍ଞା ହରପାଲଙ୍କର ସ୍ତ୍ରୀ, ମନ ଆନନ୍ଦ ହେଇଗଲା। ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କଲେ, ମନ ଆନନ୍ଦ ହେଇଗଲା। ଦୁଇ ଜଣଙ୍କର ଆଖି ଛଳ ଛଳ ହେଇଗଲା ଆଜ୍ଞା ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି। ସତ କଥା ଆଜ୍ଞା, ଜୀବନରେ ଯଦି ଉତ୍ତମ ସ୍ତ୍ରୀଟିଏ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କର ଗୃହସ୍ଥ ଧର୍ମ ଆଜ୍ଞା ଧନ୍ୟ ହେଇଯିବ। ସମ୍ପୂର୍ଣ୍ଣ ସତ କଥା। ଏବଂ ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା, ନାସ୍ତିକ ପୁରୁଷ ଯଦି ହେଇଥାଏ ଆଜ୍ଞା, ଉତ୍ତମ ସ୍ତ୍ରୀ ଯଦି ପାଇଥାଏ, ସେଇ ସ୍ତ୍ରୀ କ'ଣ କରେ? ଧୀରେ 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 ଆଜ୍ଞା ନିଜର ସ୍ୱାମୀକୁ ଭଗବତ ଆଭିମୁଖୀ କରିଥାଏ। ଇଏ ହେଉଛି ସମାଜର ବହୁତ ବଡ଼ କଥା। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ଆଜି ଉତ୍ତମ ସ୍ତ୍ରୀ ପାଇଲେ ହରପାଲ ଏବଂ ସେଇ ଉତ୍ତମ ସ୍ତ୍ରୀର ଅଭ୍ୟାସ ବଳରେ, ସଂକଳ୍ପ ବଳରେ ଆଜି ଭଗବାନଙ୍କୁ ସମ୍ମୁଖରେ ଦର୍ଶନ କରୁଛନ୍ତି ଆଜ୍ଞା। ଇଏ ଚର୍ମନେତ୍ରରେ ଭଗବାନଙ୍କୁ ଦର୍ଶନ କରିବା ଏତେ ସହଜ କଥା? ଜୀବନର କେତେ ସାଧନା ହେଲେ ଯାଇକରି ମଣିଷ ଭଗବାନଙ୍କୁ ଦର୍ଶନ କରିପାରେ ଆଜ୍ଞା। ଏବଂ ଅନ୍ୟପଟରେ ଆପଣ ଯଦି ଭାବିବେ, ଇଏ ହେଉଛି ସନ୍ଥ କୃପା। ପ୍ରତିଦିନ ହଜାରେ ସନ୍ଥ, ପ୍ରତିଦିନ ହଜାରେ ସନ୍ଥ, ବର୍ଷ ବର୍ଷ ଧରିକିରି ଯେଉଁ ସନ୍ଥମାନଙ୍କୁ ଭୋଜନ କରାଉଛନ୍ତି, ସେଇ ସନ୍ଥମାନଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି। ଏବଂ ଆପଣମାନେ ବିସ୍ତାର ଭାବରେ କଥାକୁ ଶ୍ରବଣ କଲେ ଆଜ୍ଞା, ଯେ ଉତ୍ତମ ଜୀବନ ସାଥୀ ଯଦି ମିଳିଯାଏ ତାହେଲେ ଜୀବନ ଠିକ୍ ଭାବରେ ଚାଲେ, ଜୀବନ ନୌକା ଠିକ୍ ଭାବରେ ଚାଲେ ଆଜ୍ଞା। ଉତ୍ତମ ସ୍ତ୍ରୀ ପାଇଁ ଆଜି ଭଗବାନଙ୍କୁ ପାଇଲେ ହରପାଲ ଏବଂ ହରପାଲଙ୍କର ସହିତ ତାଙ୍କ ସ୍ତ୍ରୀ ମଧ୍ୟ ଭଗବାନଙ୍କର ଦର୍ଶନ ପାଇଲେ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଉତ୍ତମ ଗୋଟିଏ ସ୍ତ୍ରୀ ପରିବାରକୁ ସବୁବେଳେ ଭଗବତ ଆଭିମୁଖୀ କରିଥାଏ, ଭଗବାନଙ୍କର ଚରଣାରବିନ୍ଦରେ ଶରଣ ପଶିବାର ରାସ୍ତା ବତେଇ ଦିଏ ଆଜ୍ଞା।
ସେଥିପାଇଁ ଯେତେବେଳେ ଜୀବନସାଥୀ ବାଛୁଛନ୍ତି ଆଜ୍ଞା, ଉତ୍ତମ ଜୀବନସାଥୀ ବାଛନ୍ତୁ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଏଥିସହିତ ସମୟ ହେଇଯାଇଛି, ଆଜିର କଥାକୁ ଏଇ ଜାଗାରେ ବିରାମ ଦେଉଛୁ। ପୁଣି ଗୋଟିଏ ନୂଆ କଥା ନେଇ ଆପଣଙ୍କ ପାଖକୁ ଆମେ ଆସିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।